ଅବେ ତୁ ବାମୁଣ ପୁଅ ବେ, କାଲିଠୁ ମୋ ସାଙ୍ଗରେ ଯିବୁ, ବୁଝିଲୁ? ଓମ୍ ରୁ ଆରମ୍ଭ, ସ୍ୱାହାରେ ଶେଷ ହୁଏ। ସିଏ ହେଲା ମୋ ଗୁରୁ ରାଇମୋହନ ପରିଡ଼ା, ମୁଁ ଯାହା ପାଖରେ କାମ ଶିଖିଛି। ଆଉ ଏତିକି କହିବି, ଓମ୍ ସ୍ୱାହା ପିକ୍ଚର କାହିଁ ହିଟ୍ ହେବ କହିଲେ, ଦୁଇଟା କଥା ପାଇଁ। ଗୋଟାଏ ପ୍ରଥମ କଥା ହେଲା, ମଳୟ ମିଶ୍ର ମ୍ୟୁଜିକ୍ ଅଛନ୍ତି, ଆଉ ମଳୟ ମିଶ୍ର ଯେଉଁଠି ମ୍ୟୁଜିକ୍ ଥାଆନ୍ତି ସେ ଇତିହାସ ରଚିଛନ୍ତି। ଆଜି ବି ଲୋକଙ୍କ ଛାତିରେ ମେଘ ସବାରିରେ ଆସିବ ଫେରି ହିଟ୍, ଛାତିରେ ଲେଖିଛି ତୋର ନା। ତେଣୁକରି ମଳୟ ମିଶ୍ର ଯେଉଁଠି, ମେଲୋଡ଼ିୟସ୍ ମ୍ୟୁଜିକ୍ ସେଇଠି। ତା ସହିତ ମୁଁ ଯେତିକି ଖବର ପାଇଲି, ଆଉ ପ୍ରଡ୍ୟୁସର ଯିଏ ଅଛନ୍ତି ବିଜୟ ଭାଇ, ବିଜୟ ତ୍ରିବେଦୀ, ସିଏ ବି ଖୋଲା ହୃଦୟରେ ପଇସା ଖର୍ଚ୍ଚ କରିଛନ୍ତି। କେବେ କହିନାହାନ୍ତି ଯେ ଭାଇ କନଜରଭେଟିଭ୍ କର, ଜମେଇକି କର। ଆଉ ଦିଲ୍ଲୀପ ପଣ୍ଡା ଯିଏ, ସିଏ ତ ଆଗରୁ ପ୍ରୁଭ୍ କରିଛନ୍ତି। ଆଉ ଦିଲ୍ଲୀପ ପଣ୍ଡା ଯାହା କରିବେ, ଯଦି ତାଙ୍କୁ ଗୋଟେ ବଢ଼ିଆ ମିଳିଗଲା, ଭଲ ହାଣ୍ଡିଟିଏ ମିଳିଗଲା, ଚାଉଳ ମିଳିଗଲା, ତେଲ ମିଳିଗଲା, ସେ ବଢ଼ିଆ ରୋଷେଇ କରନ୍ତି। ନିହାତି ସ୍ୱାହା ପିକ୍ଚର ଯେଉଁ ଟ୍ରେଲର ଦେଖିଲୁ ଆଜି, ଅଡ଼ିଓ ରିଲିଜ୍, ବହୁତ ଭଲ ଲାଗିଲା। ଖାଲି ଗୋଟେ ମିସ୍ ହେଲା ଯେ ଏଠି ଆମ ସାଙ୍ଗରେ ଆଜି ମଳୟ ଭାଇ ନଥିଲେ, ତ ସେଇଟା ଭଲ ଲାଗିଲାନି ମୋତେ ଓବିୟସଲି, କାରଣ ମ୍ୟୁଜିକ୍ ରିଲିଜ୍ ଆଉ ମଳୟ ଭାଇ ରହିବେନି, କେମିତି ହେବ? କିନ୍ତୁ ଅନ୍ୟ ସବୁ ଭଲ ଅଛି ଆଉ ପିକ୍ଚର ହିଟ୍ ହେବ, କାରଣ ରାଇମୋହନ ପରିଡ଼ାଙ୍କ ଶେଷ ସିନେମା ଏବଂ ଜ୍ୟୋତି କ୍ୟୁଟ୍ ଲାଗୁଛନ୍ତି। ଜ୍ୟୋତି ଗୋଟେ ଛୋଟିଆ ବଢ଼ିଆ ଲାଗୁଛନ୍ତି, ଆଉ ଏ ପିକ୍ଚର ନିହାତି ହିଟ୍ ହେବ। ନାଇଁ, ମୋର ଏଥିରେ କ୍ୟାରେକ୍ଟର ନାହିଁ। ମୋ କ୍ୟାରେକ୍ଟର ଏଇଟା ଯେଉଁ ଥିଲା, ତ ମୁଁ ସେଇ ଟାଇମ୍ରେ ସୁଟ୍ କରୁଥିଲି, ଅନ୍ୟ ପିକ୍ଚର କରିପାରିନି। କିନ୍ତୁ ଯେହେତୁ ବିଜୟ ବାବୁ ଆଉ ଦିଲ୍ଲୀପ ଭାଇଙ୍କ ସବୁ ଫିଲ୍ମରେ ମୁଁ ଥାଏ, ତ ତେଣୁକରି ମୁଁ ତ ଫିଲ୍ମ ପ୍ରମୋସନ୍ କରିବାକୁ ଆଗେଇ ଆସେ, କାରଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁବେଳେ ମୁଁ ଏମିତିଆ ମଣିଷ ହେଇ ରହିବାକୁ ଚାହେଁ, ଯେଉଁ ମଣିଷ ଫିଲ୍ମକି ନେଇ ବଞ୍ଚେ। ସିନେମା ଏ ଗୋଟେ ମା ଆମର। ଭଲ ସିନେମା ହେଇଛି, ଓଡ଼ିଶାବାସୀ ନିଶ୍ଚୟ ଦେଖିବେ ଆଜ୍ଞା।
ଆମେ ଗରିବ ବ୍ରାହ୍ମଣ, ଯଜମାନଙ୍କ ହାତ ଟେକା ପଇସାକୁ ନେଇ ମୋ ପରିବାର ଚଳେ। ସେ ମତେ କହିଲା ଗୋଟେ ମୋଟର ସାଇକେଲ ଦିଅ।
ଆଜିଠାରୁ ତମର ପାଠପଢ଼ା, ତୁମର ଭବିଷ୍ୟତ ମୋ ଦାୟିତ୍ୱ।
କାହିଁ, ତା ବାପଟା କଣ ମରିଗଲାଣି?